ଅହମ୍ମଦାବାଦ ବିମାନ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ରହିଛି କି? କିଛି ବିଶେଷଜ୍ଞ ଷଡ଼ଯନ୍ତ୍ର ରହିଛି ବୋଲି ଦାବି କରିଛନ୍ତି। ଏହା ପଛରେ କିଛି କାରଣ ମଧ୍ୟ ଦର୍ଶାଇଛନ୍ତି। ଅପରେସନ ସିନ୍ଦୁରର ସଫଳତା ପରେ ବିଶ୍ୱରେ ଭାରତର ପରାକ୍ରମକୁ ନେଇ ଜୋରଦାର ଚର୍ଚ୍ଚା। ଏତିକି ବେଳେ ଅହମ୍ମଦାବାଦରେ ଭୟାନକ ବିମାନ ଦୁର୍ଘଟଣା ଘଟୁଛି, ତେଣୁ ଷଡ଼ଯନ୍ତ୍ର ଆଙ୍ଗେଲ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଦେଖନ୍ତୁ ଏ ରିପୋର୍ଟ।
କ'ଣ ଅହମ୍ମଦାବାଦ ବିମାନ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ରହିଛି? କ'ଣ ବିମାନକୁ ଜାଣିଶୁଣି ଖସାଇ ଦିଆଯାଇଛି? ଆଉ ଏଥିପାଇଁ କିଛି ବଡ଼ ପ୍ଲାନ୍ ରହିଛି? କିଛି ବିଶେଷଜ୍ଞ ଏହାକୁ ଷଡ଼ଯନ୍ତ୍ର ବୋଲି କହୁଛନ୍ତି। ବିମାନ ଖସି ପଡ଼ିଲା କାରଣ ଏହାର ଦୁଇଟି ଯାକ ଇଞ୍ଜିନ୍ କାର୍ଯ୍ୟ କଲାନି, ଯାହାକି ଏକ ନିୟୁତ କେସ୍ରେ ଗୋଟିଏ ବୋଲି ଧରାଯାଇଥାଏ। ଆଉ ଏହା ଘଟିଲା ପୁଣି ପ୍ରଧାନମନ୍ତ୍ରୀ ମୋଦିଙ୍କର ହୋମ୍ ଷ୍ଟେଟ୍ରେ, ଅହମ୍ମଦାବାଦରୁ ଲଣ୍ଡନ ଏକ ଭିଆଇପି ରୁଟ୍ରେ। ତେଣୁ ଏହା ପଛରେ ଷଡ଼ଯନ୍ତ୍ର ଥିଓରିକୁ କିଛି ଜୋର ଦେଉଛନ୍ତି। ଦୁର୍ଘଟଣାଗ୍ରସ୍ତ ବିମାନଟି ବୋଇଂ 7878 ଡ୍ରିମ୍ ଲାଇନର ତାର ଗୁଣବତ୍ତା ପାଇଁ ବେଶ୍ ଜଣାଶୁଣା, ଯଦିଓ ଏହା ଏକାଧିକ ବାର ବିବାଦ ଘେରକୁ ଆସିଛି। ତଥାପି ଏହି ବିମାନର ଡବଲ ଇଞ୍ଜିନ୍ ବିଫଳତାର କୌଣସି ଦୁର୍ଘଟଣା ରେକର୍ଡ ନାହିଁ। ସେହିପରି ପାଇଲଟଙ୍କର ଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ କରାଯାଇପାରିବ ନାହିଁ, କାରଣ ପାଇଲଟଙ୍କର 8000 ଘଣ୍ଟା ଉଡ଼ାଣ କ୍ଷମତା ଥିବାବେଳେ କୋ ପାଇଲଟଙ୍କର 1100 ଘଣ୍ଟାର ଉଡ଼ାଣ କ୍ଷମତା ଥିଲା। ଅହମ୍ମଦାବାଦ ବିମାନ ବନ୍ଦର ହେଉଛି ଭଲ ଭାବେ ରକ୍ଷଣାବେକ୍ଷଣ କରାଯାଉଥିବା ବିମାନ ବନ୍ଦରଗୁଡ଼ିକ ମଧ୍ୟରୁ ଗୋଟିଏ। ଏହାର ଲମ୍ବା ରନୱେ ମଧ୍ୟ ରହିଛି। ଏହି ବିମାନ ବନ୍ଦରରେ ସେମିତି ବଡ଼ ଦୁର୍ଘଟଣା ମଧ୍ୟ ଘଟିନାହିଁ। ଏସବୁକୁ ଦେଖିଲେ ବିମାନ ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ଥାଇପାରେ ବୋଲି ମଧ୍ୟ କିଛି ଅନୁମାନ କରୁଛନ୍ତି। କାରଣ ନମ୍ବର 1, ଅହମ୍ମଦାବାଦ ବିମାନ ଦୁର୍ଘଟଣା ସେହି ସମୟରେ ଘଟିଛି ଯେତେବେଳେ ଭାରତ ଅପରେସନ ସିନ୍ଦୁରକୁ ନେଇ ବିଶ୍ୱବ୍ୟାପୀ ବାହାବାହା ସାଉଁଟିବାକୁ ଚାହୁଁଛି। ଭାରତ ତାର ନିଜସ୍ୱ ପ୍ରତିରକ୍ଷା କ୍ଷମତା ବଳରେ ଯେକୌଣସି ସ୍ତର ପର୍ଯ୍ୟନ୍ତ ଯାଇ ମାଡ଼ କରିବାର କ୍ଷମତା ରଖିଥିବାର ପ୍ରମାଣିତ କରିପାରିଛି। ଆଉ ଭାରତକୁ ଏହି ସମୟରେ ଏକ ବଡ଼ ମାଡ଼ କରିବାକୁ ବଡ଼ ପ୍ଲାନ୍ ମଧ୍ୟ ହୋଇଥାଇପାରେ। କାରଣ ନମ୍ବର 2, ଆର୍ଥିକ ଦୃଷ୍ଟିରୁ ଚତୁର୍ଥ ରାଷ୍ଟ୍ର ହୋଇ ଭାରତ ବିଶ୍ୱବ୍ୟାପୀ ନିଜର ମୁଣ୍ଡ ଟେକିବାକୁ ଚାହୁଁଛି। ତେଣୁ ଏତିକି ବେଳେ ଭାରତକୁ ମାଡ଼ ମାରିବାର ପ୍ଲାନ୍ ହୋଇଥାଇପାରେ। ଏହାଦ୍ୱାରା ଭାରତର ପର୍ଯ୍ୟଟନ ଶିଳ୍ପ, ଭାରତର ଖ୍ୟାତି, ଭାରତର ଆର୍ଥିକ କ୍ଷମତା ପ୍ରଭାବିତ ହେବ। ଭାରତକୁ ଲୋକେ ଆସିବାକୁ ଅନିଚ୍ଛା ପ୍ରକାଶ କରିବେ, ଭାରତୀୟ ବିମାନକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବେ। ତେଣୁ ଭାରତକୁ ରୋକିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ନୁହେଁ ତ? କାରଣ ନମ୍ବର 3, ଅପରେସନ ସିନ୍ଦୁର ପରେ ତୁର୍କୀ ସହିତ ଭାରତର ସମ୍ପର୍କ ଖଟା ହୋଇଛି। ତୁର୍କୀର ବିମାନ କମ୍ପାନୀ ସେଲେବିକୁ ଭାରତ ସେବାନିବୃତ୍ତ କରିଛି। ସେଲେବି ଗ୍ରାଉଣ୍ଡ ହ୍ୟାଣ୍ଡଲିଂ କାର୍ଯ୍ୟ କରୁଥିଲା, ଆଉ ଏହାର ମାଲିକାନା ରହିଛି ତୁର୍କୀର ରାଷ୍ଟ୍ରପତି ରିସେପ ଏର୍ଡୋଗାନଙ୍କ ଝିଅଙ୍କ ପାଖରେ। ସେହିପରି ତୁର୍କୀକୁ ମଧ୍ୟ ଭାରତୀୟମାନେ ବୟକଟ୍ କରିଛନ୍ତି। ଏହାଦ୍ୱାରା ତୁର୍କୀ କ୍ଷତିଗ୍ରସ୍ତ ହୋଇଛି। ସେଲେବି କମ୍ପାନୀ କାର୍ଯ୍ୟନିବୃତ୍ତ ହେବା ଦ୍ୱାରା ଏହାର କର୍ମଚାରୀମାନେ ଅନ୍ୟତ୍ର ଚାକିରି କରିଛନ୍ତି, ଯେଉଁମାନେ ଅହମ୍ମଦାବାଦ ସମେତ ବିଭିନ୍ନ ବିମାନ ବନ୍ଦରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଏମାନଙ୍କ ମାଧ୍ୟମରେ କିଛି ଷଡ଼ଯନ୍ତ୍ର କରାଯାଇ ନାହିଁ ତ? ଆଗକୁ ଯିବା ପୂର୍ବରୁ ଆସନ୍ତୁ ଶୁଣିବା ବାବା ରାମଦେବଙ୍କର ପ୍ରତିକ୍ରିୟା।
इस विमान हादसे के पीछे इस बात की भी दृष्टि होनी चाहिए कि मुझे ऐसा पता लगा है कि मेंटेनेंस का काम करती है, सर्विस का काम करती है। एविएशन सेक्टर के ऊपर भारत को और नजर रखनी पड़ेगी। तुर्की ने दुश्मनी तो कहीं नहीं निकाली है इसके माध्यम से, क्योंकि वहां की एक एजेंसी जो ये सर्विस मेंटेनेंस का काम करती थी विमान का, कहीं उसने तो कोई साजिश नहीं रच दी है। इसलिए अब भारत को 100% ऐसे संवेदनशील मैटर्स में तो कम से कम विदेशी लोगों के हस्तक्षेप को खत्म करना पड़ेगा।
କାରଣ ନମ୍ବର 4, ଏହା ହେଉଛି ବ୍ୟବସାୟିକ କାରଣ ନେଇ ସନ୍ଦେହ। ଏୟାର ଇଣ୍ଡିଆକୁ ଟାଟା ଅଧିଗ୍ରହଣ କରିବା ପରଠାରୁ ଏହାର ବ୍ୟାବସାୟିକ ଦକ୍ଷତା ବୃଦ୍ଧି ପାଇଛି। ବହୁ ସଂଖ୍ୟାରେ ବିଦେଶୀ ନାଗରିକ ଏହାକୁ ଭରସା କରିବା ଆରମ୍ଭ କରିଛନ୍ତି। ସେହିପରି ଅହମ୍ମଦାବାଦ ବିମାନ ବନ୍ଦରର ରକ୍ଷଣାବେକ୍ଷଣ କରୁଛି ଆଦାନୀ। ତେଣୁ ଗୋଟିଏ ମାଡ଼ରେ ଦୁଇ ଭାରତୀୟ କମ୍ପାନୀଙ୍କର ପ୍ରତିଷ୍ଠା ଭାଙ୍ଗିବା ଏହି ଷଡ଼ଯନ୍ତ୍ରର କାରଣ ହୋଇଥାଇପାରେ। ଆଉ ଏକ ବଡ଼ କଥା ହେଉଛି, ଉଭୟ ଆଦାନୀ ଏବଂ ଟାଟା ଭାରତର ଘରୋଇ ପ୍ରତିରକ୍ଷା କ୍ଷେତ୍ରରେ ମଧ୍ୟ କାର୍ଯ୍ୟରତ ରହିଛନ୍ତି। ତେଣୁ ଉଭୟଙ୍କ ଉପରେ ମାଡ଼ ମାରିବାର ଉଦ୍ଦେଶ୍ୟ ଥାଇପାରେ। କାରଣ ନମ୍ବର 5, ଏବେ ନଜର ପକାନ୍ତୁ ଏୟାର ଇଣ୍ଡିଆର ଦୁର୍ଘଟଣା ପରେ ଫାଇଦା କାହାକୁ ହେବ। କହିବା ବାହୁଲ୍ୟ, ଏହାର ଫାଇଦା ପାଇବେ ଟର୍କିସ୍ ଏୟାରଲାଇନ୍ସ, କତାର ଏୟାରୱେଜ୍, ଏଟିହାଡ୍ ଏବଂ ଏମିରେଟ୍ସ, ଯାହାର ମୂଲ୍ୟ ବାର୍ଷିକ 500 କୋଟି ଡଲାର। କାରଣ ନମ୍ବର 6, ଏହି ଦୁର୍ଘଟଣା ପଛରେ ବୋଇଂ ଏବଂ ଏୟାରବସ୍ର ଯୁଦ୍ଧକୁ ନେଇ ମଧ୍ୟ ବିଶ୍ଳେଷଣ କରାଯାଇପାରେ, ଯାତ୍ରୀବାହୀ ବିମାନ ଚଳାଚଳରେ ଏହି ଦୁଇ କମ୍ପାନୀଙ୍କର ଆଧିପତ୍ୟ ରହିଛି। ଆଉ ଭାରତ 1000 ବିମାନ କିଣିବାକୁ ଯାଉଛି, ତେଣୁ ସେ ଦୃଷ୍ଟିରୁ ମଧ୍ୟ ଏହାକୁ ବିଶ୍ଳେଷଣ କରାଯାଇପାରେ। କାରଣ ନମ୍ବର 7, ଅପରେସନ ସିନ୍ଦୁର ପରେ ଭାରତରେ ଏଭଳି ଅଚାନକ ଘଟଣାକ୍ରମ ବଢ଼ିଯାଇଛି। କେରଳ ଉପକୂଳରେ ଦୁଇଟି ଜାହାଜ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଏକାଧିକ ରେଳ ଦୁର୍ଘଟଣା ହେଉଛି। ଏସବୁ କେବଳ ମାତ୍ର ସଂଯୋଗ ବୋଲି କୁହାଯାଇପାରିବ କି? ଏସବୁ କିଛି ବ୍ଲାକ୍ ବକ୍ସରୁ ମିଳିବ ନାହିଁ। ଅନେକ କିଛି କାରଣ ଏବେ ବିଶ୍ଳେଷଣ କରିବାକୁ ପଡ଼ିବ। ଭାରତ ବିଶ୍ୱ ଦରବାରରେ ମୁଣ୍ଡ ଟେକିବାକୁ ଚେଷ୍ଟା କରୁଛି, ତେଣୁ ଅନେକ ପ୍ରତିବନ୍ଧକ ସୃଷ୍ଟି କରିବାକୁ ଚାହିଁବେ। ହେଲେ ଭାରତୀୟମାନେ ପ୍ରତିବଦ୍ଧତା ଦର୍ଶାଇଛନ୍ତି ଯେ ଭାରତ ନଇଁବ ନାହିଁ। Bureau report, News 7।